ଗୋରୁମାଫିଆଙ୍କ ଘରେ ବାଲେଶ୍ୱର ପୋଲିସର ଏକ ଟିମ୍ର ଚଢ଼ାଉ। ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ସହିତ ସୁନାରୂପା ଅଳଙ୍କାର ଓ ବିଭିନ୍ନ ସ୍ଥାନରେ ଜମି କାଗଜପତ୍ର, ଏକାଧିକ ATM card ଓ କାର୍ ଜବତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡଙ୍ଗା ପଞ୍ଚାୟତ ସାହାଳପୁର ଗ୍ରାମରେ ଆଜି ଭୋର ସମୟରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶରେ ଖଇରା ଆଇଆଇସି ଜନ ପଟ୍ଟନାୟକ, ସିମୁଳିଆ ଆଇଆଇସି ଦେବରାଜ ଜେନା, ଖଇରା ତହସିଲରେ ଅତିରିକ୍ତ ତହସିଲଦାର ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଏକ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, ସୁନାରୂପା ଅଳଙ୍କାର, ଜମି କାଗଜପତ୍ର, ଏକ କାର ପୋଲିସ ଜବତ ରଖି ତଦନ୍ତ ଜାରି ରଖିଛି।
ଆପଣମାନେ ଜାଣୁଛନ୍ତି, ରିସେଣ୍ଟଲି ଆମେ ଦେଖିଥିଲୁ, ଆମର ପାଖକୁ ବେଶୀ ଅଭିଯୋଗ ଆସିଥିଲା କି ଗୋ ଚାଲାଣ ଚାଲିଛି ଭେରିୟସ୍ ଲୋକେସନରେ। ବେଳେ ବେଳେ ଆମେ ବହୁତ ଗୁଡ଼ା କେସ୍ ବି କରିଥିଲୁ ଗୋ ଚାଲାଣ। As a result of it, ବେଳେ ବେଳେ ଆମେ ଦେଖିଲୁ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ହେଇଯାଏ। ଆଉ ତ ଇଏ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟ, ଗୋ ଚାଲାଣ ଉପରେ ଆମେ ଆମର ବାଲେଶ୍ୱର ପୋଲିସର ଗୋଟେ କାର୍ଯ୍ୟବାହୀ ଅଛି। ଆମର ପାଖାପାଖି ନଅଟା ଟିମ୍ ଆଜି ଭୋର ଏକା ସାଙ୍ଗରେ ନଅଟା ଲୋକେସନ୍ ଉପରେ ରେଡ୍ କରିଛନ୍ତି। ଟାଉନ୍ ସେଦୁଖୁଣ୍ଟା ଏରିଆରେ ତିନିଟା ଲୋକେସନ୍ ଅଛି, ଆସ୍ଥିଆ ଗାଁରେ ତିନିଟା ଲୋକେସନ୍ ଅଛି, ବାରିକପୁରରେ ଦୁଇଟା ଲୋକେସନ୍ ଅଛି ଆଉ ଖଇରା ସୋର ଏରିଆରେ ଗୋଟେ ଲୋକେସନ୍ ଅଛି। ଆଉ ଏଇଟା ବି ଏବେ ଆମର ସବୁ ଲୋକେସନ୍ରେ ଏବେ ବି ପ୍ରକ୍ରିୟା ଚାଲିଛି, ସିଜର ଚାଲିଛି। ସବୁ ଲୋକେସନ୍ରେ ପ୍ରାୟ ଆମେ ଭେହିକଲ୍ ଆଉ କିଛି କ୍ୟାଶ୍ ଭ୍ୟାଲୁଏବଲ୍ ଏବେ ସିଜ୍ ହେଇଛି। ଏକ୍ଜାକ୍ଟ ସିଜର ମାନେ ସିଜର ପ୍ରକ୍ରିୟା ସରିଲା ପରେ ହିଁ ମୁଁ କହିପାରିବି। ଆଉ ଏଇ ଆମର ଫର୍ଷ୍ଟ ଷ୍ଟେପ୍ ରହୁଛି, ଆମର ଇଲିଗାଲ୍ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ କିମ୍ବା ଯେଉଁ ଗୋ ଚାଲାଣ ହେଉଛି, ତା ଉପରେ ଫର୍ଷ୍ଟ ଷ୍ଟେପ୍ ଆମର ଅଛି।